ରାମନବମୀ ପାଇଁ ହାଇଆଲର୍ଟରେ ବାଲେଶ୍ୱର ଆଉ ଭଦ୍ରକ। ଏହା ପୂର୍ବରୁ ଆଜି ବାଲେଶ୍ୱର ପୋଲିସ ପକ୍ଷରୁ କରାଯାଇଛି ଫ୍ଲାଗ ମାର୍ଚ୍ଚ। ଏଥିରେ 10 ପ୍ଲାଟୁନ୍ ଫୋର୍ସ ସାମିଲ ହୋଇଥିଲେ। ସେହିପରି ପୂର୍ବାଞ୍ଚଳ ଡିଆଇଜି ଏବଂ ବାଲେଶ୍ୱର ଏସ୍ପି ମଧ୍ୟ ଫ୍ଲାଗ ମାର୍ଚ୍ଚ କରି ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ରାମନବମୀ ପାଇଁ କ'ଣ ରହିଛି ସ୍ୱତନ୍ତ୍ର ବ୍ୟବସ୍ଥା, ସେସବୁର ତଦାରଖ କରାଯାଇଛି।
ରାମନବମୀ ଯେଉଁ ଫେଷ୍ଟିଭାଲ୍ ଅଛି, ତାକୁ କେମିତି ପିସଫୁଲି ସେଲିବ୍ରେସନ୍ ହେବ ଇଷ୍ଟର୍ଣ୍ଣ ରେଞ୍ଜରେ, ପର୍ଟିକୁଲାରଲି ବାଲେଶ୍ୱର ଆଉ ଭଦ୍ରକ, ସେଥିପାଇଁ ଆମର ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସେସ୍ ମଧ୍ୟ ଆସିକି ପହଞ୍ଚି ଯାଇଛନ୍ତି। ପର୍ଟିକୁଲାରଲି ବାଲେଶ୍ୱର ପାଇଁ one company CRPF, one company BSF and one company Rapid Action Force ଅଛନ୍ତି ଆମ ପାଖରେ। ତା ବ୍ୟତୀତ 17 ପ୍ଲାଟୁନ୍ ଆମର OSAP ଆଉ ଆମର APR forces ବି ଅଛନ୍ତି। ଅର୍ ବିସାଇଡ୍ସ ଫୋର୍ସ ଆମ ପାଖରେ CCTV camera ବି ଲାଗେଇଛୁ। ତାପରେ ଡ୍ରୋନ୍ସ ଆମର ରିକ୍ୱିଜିସନ୍ କରିଛୁ। ଡ୍ରୋନ୍ସରେ ବି ଆମେ କଭର କରିବୁ ସର୍ଭେଲାନ୍ସ କରିବା ପାଇଁ। ପର୍ଟିକୁଲାରଲି ଯେଉଁ ୱାରେଣ୍ଟ ଏକ୍ଜିକ୍ୟୁସନ୍ ଡ୍ରାଇଭ୍ ମଧ୍ୟ ଜାରି ଅଛି।
ପୋଲିସ ପକ୍ଷରୁ ଆଜି ଫ୍ଲାଗ ମାର୍ଚ୍ଚ ସହର ମଧ୍ୟରେ ଆରମ୍ଭ କରାଯାଇଛି, ଯେଉଁଥିରେ ପୂର୍ବାଞ୍ଚଳ ଡିଆଇଜି ମଧ୍ୟ ସାମିଲ ଅଛନ୍ତି, ବାଲେଶ୍ୱର ଏସ୍ପି ମଧ୍ୟ ସାମିଲ ଅଛନ୍ତି ଏବଂ ତା ଏବଂ କିଭଳି ଭାବରେ ଯେଉଁ।
ଯେଉଁମାନେ କି ପ୍ରିଭିୟସ୍ ହିଷ୍ଟ୍ରି ଅଛି କିମ୍ବା କ୍ରିମିନାଲ ଆଣ୍ଟିସିଡେଣ୍ଟ ବ୍ୟାକଗ୍ରାଉଣ୍ଡ ଅଛନ୍ତି, ଏଟାକୁ ଡିଷ୍ଟର୍ବାନ୍ସ କରିବା ପାଇଁ ସେମାନଙ୍କ ଉପରେ ମଧ୍ୟ ଆକ୍ସନ୍ ନେବା ପାଇଁ ଅଲରେଡ଼ି ପ୍ରୋସେସ୍ ଚାଲୁଅଛି। ରିମର କିଛି ମିସଚିଫ୍ ମଙ୍ଗର୍ସ କିଛି ପୋଷ୍ଟ କରିଦେଉଛନ୍ତି କି କିଛି ଆଣ୍ଟି ଇନଫ୍ଲାମେଟରୀ ସ୍ଲୋଗାନ୍ସ କିଛି ଦେଉଛନ୍ତି କିମ୍ବା ରାଇଟିଂ କରୁଛନ୍ତି, ସେଗୁଡ଼ାକ ମଧ୍ୟ ନଜରରେ ରଖିବା ପାଇଁ ଅଲରେଡ଼ି ଦେଖିଥିବେ, ଇଲେକ୍ସନ୍ ଟାଇମ୍ରେ ଯେମିତି ସେଲ୍ ଗଠନ କରାଯାଇଥିଲା, ଏବେ ବି social media monitoring cell already formation ହେଇକରି ତାର ଜଣେ DSP level officer nodal officer ଅଛନ୍ତି।